ତେବେ ପୂର୍ବ ପିରିୟଡରେ ଆମେ କଣ କଣ ଆଲୋଚନା କରିଥିଲେ, କିଏ ମନେ ପକେଇ ପାରିବ ଟିକେ? କୋଉମାନେ ପୂର୍ବ କ୍ଲାସରେ ଥିଲ? ପ୍ରିଭିୟସ କ୍ଲାସରେ ଆମେ କଣ ଆଲୋଚନା କରିଥିଲେ ଟିକେ ଖାଲି ଟପିକ ଟା କୁହ ପିଲାମାନେ, ପୁରା କହିବା ଦରକାର ନାହିଁ। କୋଉ ଟପିକ ଉପରେ ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସରେ ଲାଇଫ ସାଇନ୍ସ ର? କଣ ହବ ଆଉ ଅନ୍ୟମାନେ? ଆଉ କିଏ କୁହ? ଆଦିତ୍ୟ ନାହକ କୁଆଡେ ଗଲା? କିଏ କିଏ ଲାଇଭରେ ଅଛ ମୁଁ ଟିକେ କହି ରଖୁଛି। ଶୁଭ ମହାନ୍ତି, ଦେନ୍ ପ୍ରିୟଦର୍ଶିନୀ, କିଏ ଗୋଟେ, ରୁଦ୍ର ପ୍ରସାଦ, ତପସ୍ୱିନୀ, ଆକାଶ, ଦେନ୍ ପ୍ରଶାନ୍ତଜୀ, ଇପ୍ସିତା, ସାଗରୀ। ତୁ ହେଲେ ଅଛୁ? ହଁ, ହଉ। ମୁଁ ଭାବିଲି କୁଆଡେ ବସିକି ଫ୍ରି ଫାୟାର ଖେଳୁଛ ନା? ଫ୍ରି ଫାୟାର ଖେଳୁଥିଲ, କ୍ଲାସ ମନେ ପଡିଲା ନାଇଁ? ଆଚ୍ଛା ହଉ, ତ ଷ୍ଟାର୍ଟ କରିବା ତାହେଲେ। ବହୁତ ଗୁଡ଼ିଏ ପିଲା ଯୋଡି ହେଇଗଲେ, ବର୍ତ୍ତମାନ ଷ୍ଟାର୍ଟ କରିବା। ଆଦିତ୍ୟ ନାହକ କୁଆଡେ ଗଲା ରେ? ସେ ଅପେକ୍ଷା କରି କରି ଚାଲିଗଲା କି କୁଆଡେ? ସେ ଦେଖିଲେ ଆଜି କ୍ଲାସ ହବନି, ଚାଲ ଗଲା, ପଳେଇଲା। ଓକେ, ନୋ ପ୍ରୋବ୍ଲେମ। ଯିଏ ବି ଆସିବେ ପୁଣି ଷ୍ଟାର୍ଟିଂରୁ ଦେଖିବେ, କିଛି ଅସୁବିଧା ନୁହଁ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା class. Okay, very good, very good. ତ ଦେଖ ପିଲାମାନେ, ସମସ୍ତେ ମ୍ୟୁଟ କରିଦିଅ। ଓକେ, ତ ସମସ୍ତେ ମ୍ୟୁଟ କରିଦିଅ ପିଲାମାନେ, କ୍ଲାସ ମଝିରେ ଆଉ ଡିଷ୍ଟର୍ବାନ୍ସ ହବ ନାହିଁ। ଓକେ, ଆମେ ପିଡିଏଫ ବାହାର କରିବା ବର୍ତ୍ତମାନ, ଦେଖିନିଅ। ତ ଗତ ଥର ଆମେ ପାକସ୍ଥଳୀ କମ୍ପ୍ଲିଟ କରିଥିଲେ, ହେଲା। ବର୍ତ୍ତମାନ ଆମେ କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ପଢିବା। ମନେ ପଡିଲା ସମସ୍ତଙ୍କର? ଦେଖ ପିଲାମାନେ, କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ପଢିବା ବର୍ତ୍ତମାନ, ହେଲା। ମଝିରେ ଆମେ ପଢିଥିଲେ ପାକସ୍ଥଳୀ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିଥିଲେ। ଯୋଉମାନେ ବି ଦେଖିନାହ, ରେକର୍ଡିଂ ଲିଷ୍ଟରେ ତାର ପଳେଇ ଆସିବ, ତମେ ସେଗୁଡାକ ଦେଖିପାରିବ, ହେଲା। ଆଚ୍ଛା, ତ ଦେଖ, ବର୍ତ୍ତମାନ ଆମେ ପଢିବା କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର, ଯାହାକୁ ଇଂଲିଶରେ କୁହାଯାଉଛି, କ୍ଷୁଦ୍ରାନ୍ତକୁ ଇଂରାଜୀରେ କୁହାଯାଉଛି ସ୍ମଲ ଇଣ୍ଟେଷ୍ଟାଇନ, ଦେନ୍ ବୃହଦନ୍ତ୍ରକୁ ଇଂଲିଶରେ କୁହାଯାଉଛି ଲାର୍ଜ ଇଣ୍ଟେଷ୍ଟାଇନ, ହେଲା। ତ ପ୍ରକୃତରେ କଣ ହୁଏ ପିଲାମାନେ, ଦେଖ ଏଇଠି ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆମେ ଯେତେବେଳେ ଖାଦ୍ୟଟି ଖାଉଛେ, ତ ଖାଦ୍ୟଟି ଖାଇବା ପରେ କଣ ହୁଏ ନା ପାଟି ବାଟ ଦେଇ ଆମର କଣ ମୁଖ ଗହ୍ୱରରେ ପ୍ରବେଶ କରିବ, ମୁଖ ଗହ୍ୱର ପରେ ଖାଦ୍ୟ ନଳୀରେ ପ୍ରବେଶ କରିବ। ଖାଦ୍ୟ ନଳୀରେ ପ୍ରବେଶ କଲା ପରେ ସେ ଖାଦ୍ୟଟି କଣ ନା ତାପରେ ପାକସ୍ଥଳୀ ମଧ୍ୟକୁ ପ୍ରବେଶ କରିବ। ପାକସ୍ଥଳୀ ମଧ୍ୟକୁ ପ୍ରବେଶ କଲା ପରେ ସେଇଠୁ ଆମର ହଜମ କ୍ରିୟା ଷ୍ଟାର୍ଟ ହବ। ମାନେ ଆମର ଯୋଉ ଜୀର୍ଣ୍ଣ ହଉଛି ବୋଲି ଆମେ କହୁଛେ, ପରିପାକ ହଉଛି ବୋଲି ଆମେ ଯୋଉଟା ପରିପ୍ରକାଶ କରୁଛେ ଆମେ, ତ ସେଇ ଜିନିଷଟା ବା ଯୋଉଟା କି ଡାଇଜେସନ ହେଲା ବୋଲି ଆମେ କହିବା, ତ ସେଇଟା ଆମର ଆରମ୍ଭ ହେଇଯିବ ଯେତେବେଳେ ପାକସ୍ଥଳୀରେ ପ୍ରବେଶ କରିବ। ତ ପାକସ୍ଥଳୀରେ ଯଦି କିଛି ଅଂଶ ଡାଇଜେସନ ହେଇଗଲା, ତ ବାକି ଯାହା ବି କିଛି ଖଦରା ଅଂଶ ରହିବ, ବାକି ଯାହା ଯୋଉଟା କି ଜୀର୍ଣ୍ଣ ହେଇନଥିବ, ତ ସେ ସବୁ ଖାଦ୍ୟ ଗୁଡାକ ଆସି ପହଞ୍ଚିବ କୋଉଠି? କ୍ଷୁଦ୍ରାନ୍ତ ପାଖରେ ଆସି ପହଞ୍ଚିବ, ବା ଯାହାକୁ ଆମେ ସ୍ମଲ ଇଣ୍ଟେଷ୍ଟାଇନ ବୋଲି କହୁଛେ, ହେଲା। ତ ସେ ସ୍ମଲ ଇଣ୍ଟେଷ୍ଟାଇନ ପାଖରେ ପହଞ୍ଚିଲା ପରେ ତ ସେଇଠୁ ପୁଣି ଆଉଥରେ ହଜମ କ୍ରିୟା ଷ୍ଟାର୍ଟ ହବ। ସେଇଠୁ ବି ଯଦି କିଛି ରହିଗଲା ଖଦରାଂଶ, ସେ ପୁଣି ଆଉଥରେ ପହଞ୍ଚିବ ବୃହଦନ୍ତ୍ର ପାଖକୁ। ତ ମୁଁ ଚିତ୍ରଟିକୁ ସମସ୍ତେ ଦେଖେଇବା ପାଇଁ ଚାହୁଁଛି ପିଲାମାନେ, ତ ବାସ୍ ଏଇ ଚିତ୍ରଟି ଦେଖିଦିଅ, ତମେ ବୁଝିଯିବ କ୍ଲିୟରଲି। ଓକେ, ଦେଖ ପିଲାମାନେ, ବାସ୍ ଆମେ ଯୋଉ ଖାଦ୍ୟ ଖାଇଲେ, ଏପଟେ ଦେଇ ଖାଦ୍ୟ ଗଲା, ତ ଏଇ ବାଟେ ଆସିଲା, ହେଲା। ତ ଏଇ ବାଟେ ଦେଇ ଖାଦ୍ୟ ଆସିଲା, ପହଞ୍ଚିଲା କୋଉଠି? ପାକସ୍ଥଳୀ ପାଖରେ। ତ ପାକସ୍ଥଳୀ ଭିତରେ ଖାଦ୍ୟ ଆସିଲା, ତ ସେଇଠୁ ପରିପାକ କ୍ରିୟା ଆରମ୍ଭ ହବ, ହେଲା। ତ ପାଟିରୁ ହିଁ କଣ ହେଇଥିବ, ସବୁ ଦାନ୍ତ ମାଧ୍ୟମରେ ଆମେ ଗୁଣ୍ଡ କରିଦେଇଥିବା, ତ ଗୁଣ୍ଡ ଗୁଣ୍ଡ ଖାଦ୍ୟ ଗୁଡାକ ଆସି ଏଠି ପହଞ୍ଚିବ, ଏଇଠୁ ପରିପାକ ଷ୍ଟାର୍ଟ ହବ। ତ ସେଇଠୁ ସିଏ ପୁଣି ପହଞ୍ଚିବ କୋଉଠିକି ନା ଆମର ସ୍ମଲ ଇଣ୍ଟେଷ୍ଟାଇନ ପାଖକୁ, କ୍ଷୁଦ୍ରାନ୍ତ ପାଖକୁ। ଏଗୁଡା ହେଲା କ୍ଷୁଦ୍ରାନ୍ତ, ହେଲା, ଏଇଟା ହେଲା କ୍ଷୁଦ୍ରାନ୍ତ। ତ ଏଇଥିରୁ କିଛି ଅଂଶରେ କଣ ଯିବ? ହଜମ ହେଇଯିବ। ଯାହା ବି ତଥାପି କିଛି ବଳକା ରହିଲା, ତ ସେ ସବୁ ଖଦରା ଅଂଶ ଗୁଡାକ କଣ କରିବ? ସେ ପୁଣି ବୃହଦନ୍ତ୍ର ପାଖକୁ ପଠେଇବ। ତ ବୃହଦନ୍ତ୍ର ପୁଣି ହଜମ କ୍ରିୟା ଷ୍ଟାର୍ଟ ହବ, ବୁଝିପାରୁଛ? ତ ସେଇଠୁ ଏ ସବୁ ଯାକ ହଜମ ହବ। ଏ ସବୁ ହଉଛି ପିଲାମାନେ ବୃହଦନ୍ତ୍ର। ଦେଖିପାରୁଛ ଚାରିପଟେ ଯୋଉଟା ଅଛି ଏଇଟା ବୃହଦନ୍ତ୍ର।
ତ ଏଇଠୁ ହଜମ କ୍ରିୟା ସରି ସାରିଲା ପରେ ତ ଏଇଠୁ ପୁରା ଶେଷ ହେଇଯିବ, ଆଉ କିଛି ରହିବନି। ତ ଏଇଠୁ ହେଇସାରିଲା ପରେ ଯାହା କିଛି କଣ ଖଦରାଂଶ ରହିଲା ବା କଣ ବର୍ଜ୍ୟ ପଦାର୍ଥ ଗୁଡାକ ରହିଲା, ସେ ସବୁ ମଳ ଦ୍ଵାରା ବାଟେ ବାହାରକୁ କଣ ନିର୍ଗମନ ହେଇଯିବ। ବୁଝିପାରୁଛ? ତ ଏ ଭାବରେ, ଏଇ ପ୍ରକାର ଭାବରେ କଣ ହୁଏ ନା ଆମର ପରିପାକ କ୍ରିୟା ହୁଏ। ତ ଏଇ ଯୋଉ ଏଇଠୁ ଆରମ୍ଭ ହେଲା ପିଲାମାନେ, ବୁଝିପାରୁଛ? ଟିକେ ଦେଖିନି, ଆଉଥରେ କହିଦଉଛି। ତ ଏଇଠୁ ଯୋଉ ଆମେ ଆରମ୍ଭ ହେଲା ଦେଖ, ତ ଏଇ ଜାଗାରେ ଯୋଉ ଆରମ୍ଭ ହେଲା, ପୁଣି ଏଇ ଜାଗାରେ ଶେଷ ହେଲା। ବାସ୍, ଏଇ ଯୋଉ ଟୋଟାଲ ପ୍ରକ୍ରିୟାଟାକୁ ଆମେ କଣ କହୁଛେ? ପରିପାକ କ୍ରିୟା ବୋଲି ଆମେ କହୁଛେ, ହେଲା, ବା ଡାଇଜେସନ ହେଲା ବୋଲି ଆମେ କହିବା। ବୁଝିପାରୁଛ? ତ ଦେଖ, ବର୍ତ୍ତମାନ ଆମେ କଣ କରିବା ନା ଯେତେବେଳେ ଖାଦ୍ୟ ଏଠି ଆମର ପାକସ୍ଥଳୀରେ ପହଞ୍ଚିଲା, ପାକସ୍ଥଳୀ ପରେ ସେ କ୍ଷୁଦ୍ରାନ୍ତ ପାଖରେ ପହଞ୍ଚିବ। ଆଚ୍ଛା ଦେଖ, ଆମେ ପଢିବା। ତ ଦେଖ ପିଲାମାନେ, କ୍ଷୁଦ୍ରାନ୍ତ ବିଷୟରେ ପଢିବା ଆମେ। ତ କଣ ଲେଖାଯାଇଛି? କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ତ ଏଇ କ୍ଷୁଦ୍ରାନ୍ତଟା କୋଉଠୁ କୋଉ ପର୍ଯ୍ୟନ୍ତ ଯାଇଛି? ପାକସ୍ଥଳୀରୁ ଆରମ୍ଭ ହୋଇ, ସରି, ଆମର କଣ ହେଇଛି ଏଇଟା? ପାକସ୍ଥଳୀଠୁ ଆରମ୍ଭ ହେଇଛି, ବୃହଦନ୍ତ୍ରରେ ଶେଷ ହେଇଛି। ହେଲା, ବୁଝିପାରୁଛ? ପାକସ୍ଥଳୀରେ ଆରମ୍ଭ ହେଲା ପରେ ବୃହଦନ୍ତ୍ରରେ ଶେଷ ହେଲା। ତାପରେ କଣ ହେଇଛି? ଏହା ଗ୍ରହଣୀ ବା ଯୋଉଟା କି ଡୁଡେନମ ବୋଲି କୁହାଯାଉଛି, ଦେନ୍ ଜେଜୁନମ, ଇଲିୟମକୁ ନେଇ ଗଠିତ। ହେଲା, ତ କ୍ଷୁଦ୍ରାନ୍ତଟା କାହାକୁ ନେଇ ଗଠିତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି ପିଲାମାନେ। କାହାକୁ କାହାକୁ ନେଇ ତିଆରି? ଗ୍ରହଣୀ, ଜେଜୁନମ, ଇଲିୟମକୁ ନେଇ ଗଠିତ। ହେଲା, ଦେନ୍ ଦେଖ, ବୃହତନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ, ଯଥା ସିକମ, କୋଲନ, ମଳାଶୟ, ଏ ତିନିଟାକୁ ନେଇ ଗଠିତ। କୋଉଟା? ବୃହଦନ୍ତ୍ର ପିଲାମାନେ। ତ ଏଇଟା ଥିଲା କଣ ଆମର କ୍ଷୁଦ୍ରାନ୍ତ, ବାକି ଏଇଟା ହେଲା ଆମର ବୃହଦନ୍ତ୍ର। ହେଲା, ତ କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇ ଗଠିତ? ଦେଖ, ଆଉ ଥରେ ମୁଁ କହି ରଖୁଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ପରୀକ୍ଷାରେ ଆସୁଛି। ତ କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇ ଗଠିତ? ଗ୍ରହଣୀକୁ ନେଇ, ଜେଜୁନମ, ଇଲିୟମ, ଏ ତିନିଟାକୁ ନେଇ ଆମର କ୍ଷୁଦ୍ରାନ୍ତ ତିଆରି। ବାକି ବୃହଦନ୍ତ୍ର କାହାକୁ କାହାକୁ ନେଇ ତିଆରି? ସିକମ, କୋଲନ ଆଣ୍ଡ ମଳାଶୟ, ଏତିକି ନେଇ ବୃହଦନ୍ତ୍ର ତିଆରି। କ୍ଲିୟରଲି ବୁଝିଗଲା? ଦେନ୍ ଦେଖ, ଆଉ କଣ ଲେଖାଯାଇଛି? କ୍ଷୁଦ୍ରାନ୍ତର ଶେଷ ଇଲିୟମ ବୃହଦନ୍ତ୍ରର ଆରମ୍ଭ ସିକମ ସଂଯୋଗ ଫଳରେ କଣ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି, ଯୋଉଟା କି ଆପେଣ୍ଡିକ୍ସ କୁହାଯାଉଛି କଣ ଅବଶେଷାଙ୍ଗ। ତ ଅବଶେଷାଙ୍ଗର କାମ କଣ ନା ଅବଶେଷାଙ୍ଗ ଆମ ଶରୀରରେ କିଛି ବି କାମ କରିନଥାଏ, ସେଟା ଖାଲି ସେମିତି ରହିଥାଏ। ଠିକ ଅଛି, ଓକେ। ଜଣେ ପଚାରିଲେ, ଓକେ ସାର୍, ମ୍ୟାଥ କ୍ଲାସ ହବନି? ଆଉ ଦେଖ ପିଲା, ମୁଁ ଏଠି କହି ରଖୁଛି, ତ ଆଜିର ମ୍ୟାଥ କ୍ଲାସଟା କରାଯିବ ନାହିଁ। ମୁଁ ଯୋଉ କହୁଥିଲି 2ଟା PM ରେ ମ୍ୟାଥ କ୍ଲାସ ହବ ବୋଲି, ମ୍ୟାଥ କ୍ଲାସଟା ହବନି ପିଲାମାନେ, ହେଲା। ତ ସରି ଫର that. ତ ଏଇ ଯୋଉ 2ଟା PM ରେ ଯୋଉ ମ୍ୟାଥ କ୍ଲାସ ହବ ବୋଲି କୁହାଯାଇଥିଲା, ତ ଏଇ କ୍ଲାସଟା ଆମେ କରିବା ଆଜି ସନ୍ଧ୍ୟା 7ଟା PM ରେ। ହେଲା, 7ଟା PM ରେ ଆଜି ମ୍ୟାଥ କ୍ଲାସଟା କରିବା। ଆଉ ତମର ଯୋଉ ୟୁଟ୍ୟୁବରେ ଯୋଉ ଟପ୍ 10 ଲିଷ୍ଟ ଥିଲେ, ତ ସେ ଟପ୍ 10 ଲିଷ୍ଟ ବର୍ତ୍ତମାନ ଚାଲିଛି ଆହୁରି, ତେଣୁ ଆଜି ସନ୍ଧ୍ୟାରେ ସେଟା ଅପଲୋଡ ହବା ସମ୍ଭବପର ନୁହଁ। ତ ସେଟା ଆସନ୍ତାକାଲି ହିଁ ଅପଲୋଡ ହବ, ଆସନ୍ତାକାଲି ମର୍ଣ୍ଣିଂରେ ଅପଲୋଡ ହବ। ବୁଝିପାରୁଛ ନା? ତେଣୁ କେହି ବି ଆଉ ୱରିଡ ହବ ନାହିଁ। ତ ତମର ଯୋଉ ଆଲଜେବ୍ରାର ଟପ୍ 10 ଲିଷ୍ଟ, ତ ଟପ୍ 10 ଲିଷ୍ଟ ଆସନ୍ତାକାଲି ମର୍ଣ୍ଣିଂରେ ଅପଲୋଡ ହବ, ଆସନ୍ତାକାଲି ମର୍ଣ୍ଣିଂରେ। ଏବେ ଅପଲୋଡ ହେଇପାରିବ ନାହିଁ, କାରଣ ସେଟା ପ୍ରୋସେସିଂ ଚାଲିଛି। ହେଲା, ପ୍ରୋସେସିଂ ଚାଲିଛି, ତାର ଏଡିଟିଂ ହଉଛି, ତାର ସବୁ ଟପ୍ 10 ଅନୁସାରେ ସଜା ହଉଛି, ତେଣୁ ଏଠି ଟାଇମ ଲାଗିବ। ହେଲା, ତେଣୁ ଆଜି ସନ୍ଧ୍ୟାରେ ଆମେ ମ୍ୟାଥ କ୍ଲାସଟା କରିଦବା, 7ଟା PM ରେ ଆମେ ମ୍ୟାଥ କ୍ଲାସଟା କରିଦବା, ବୁଝିପାରୁଛ? ଆଉ ଏବେ 2ଟା PM ରେ କୌଣସି ବି କ୍ଲାସ ହବ ନାହିଁ, 2ଟା PM ରେ କ୍ଲାସ ହବନି। ତେଣୁ କେହି ବି ୱରିଡ ହବ ନାହିଁ କି ମେସେଜ ବି କରିବ ନାହିଁ, ସାର୍ କଣ କ୍ଲାସ ହେଲାନି, ପିଲାମାନେ ପୁରା ହ୍ୱାଟ୍ସଆପରେ ଭର୍ତ୍ତି କରିଦଉଛନ୍ତି, ସେମିତି କରିବ ନାହିଁ। ହେଲା, ଓକେ। ତ ବର୍ତ୍ତମାନ ଦେଖ, ଆମେ କୋଉ ପର୍ଯ୍ୟନ୍ତ ଯାଇଥିଲେ? ବାସ୍, ହେଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆମର ଯୋଉ ଅବଶେଷାଙ୍ଗ ହେଲା, ଅବଶେଷାଙ୍ଗ ମାନେ କଣ ନା ଶରୀରରେ ସେ କିଛି କାମ କରୁନଥିବ, ଖାଲିଟାକୁ ଥିବ ସିଏ। ଯେମିତି ତାର ଆପେଣ୍ଡିକ୍ସ ହେଲା ଗୋଟେ ଅବଶେଷାଙ୍ଗ, ହେଲା, ତାର କିଛି ବି କାମ ନାହିଁ। ଆମ ଯଦି ଶରୀରରେ ସେ ଯଦି ଅବଶେଷାଙ୍ଗ କିଛି ଖରାପ ହେଇଯାଏ ବା ଆପେଣ୍ଡିକ୍ସ ଯଦି ଖରାପ ହେଇଯାଏ, ହେଲା, ତାହେଲେ ସେଠି କଣ ହୁଏ ନା ତାର ସର୍ଜରୀ କରି ତାକୁ ବାହାର କରିଦିଆଯିବ। ଯଦି ଆମର ଆପେଣ୍ଡିକ୍ସ ଯଦି କିଛି ସଂକ୍ରମଣ ଯୋଗୁ କଣ ହେଇଥିବ ନା ନଷ୍ଟ ହେଇଯାଇଥିବ, କିଛି ଇନଫେକ୍ସନ ହେଇଯାଇଥିବ, ତାହେଲେ ସେଇଠି କଣ କରାଯିବ? ତ ଆପେଣ୍ଡିକ୍ସ ଟାକୁ ବାହାରକୁ କଢାଯିବ ଆଉ ନୂଆ ଆପେଣ୍ଡିକ୍ସ କିଛି ପକାଯିବନି, କାହିଁକିନା ଆପେଣ୍ଡିକ୍ସରେ କିଛି କାମ ହିଁ ନାହିଁ। ଆମ ଶରୀରରେ ଯେଭଳି କଣ ହାର୍ଟ ଅଛି, କିଡନୀ ଅଛି, ଲଙ୍ଗସ ଅଛି, ତ ଏଗୁଡାକ ଆମ ପାଇଁ ନିହାତି ଆବଶ୍ୟକ।
ବୁଝିପାରିଲେ? ଏଗୁଡ଼ା ଯଦି ଖରାପ ହେଇଯିବ, ତାହେଲେ ଆମକୁ ସେଗୁଡ଼ା କଣ କରିବାକୁ ପଡିବ? ଆଉ ତାକୁ ଆଉଥରେ ପୁଣି ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିକି ସେଟା କଣ କରାଯାଏ? ପୁଣି ରିକଭର କରାଯାଏ। ବୁଝିପାରୁଛ? କିନ୍ତୁ ଆପେଣ୍ଡିକ୍ସ ହଉଛି ଗୋଟେ ଏମିତି ଜିନିଷ ଯୋଉଟା କି ଖରାପ ହେଇଗଲେ ତାକୁ ଡକ୍ଟର ମାନେ କଣ କରନ୍ତି? ତାକୁ ସର୍ଜରୀ କରି ବାହାରକୁ କାଢି ଦିଅନ୍ତି, ହେଲା। ପୁଣି ଆଉ ନୂଆ ଆପେଣ୍ଡିକ୍ସ କିଛି ପକେଇବା ଆବଶ୍ୟକ ନାହିଁ, କାହିଁକିନା ସେଟା ଗୋଟେ ଅବଶେଷାଙ୍ଗ ରହିଯାଇଛି ସେମିତି, ହେଲା। କାହିଁକିନା ଆମର ଯୋଉ ଇଭଲ୍ୟୁସନ ହଉଛି, ଇଭଲ୍ୟୁସନ ହେବା ଦ୍ୱାରା କଣ ଅଛି, ଗୋଟେ ଗୋଟେ ପାର୍ଟ ଆମର ଧୀରେ ଧୀରେ କଣ ମାନେ କଟି କଟି ଯାଉଛି। ଯେମିତି ଆମେ ବହୁତ ଦିନ ପୂର୍ବରୁ ଆମେ ପଢିଛେ ଯେ ମନୁଷ୍ୟ ମାନେ କଣ ଥିଲେ? ଗୋଟେ ମାଙ୍କଡ ସଦୃଶ ଥିଲେ, ହେଲା। ତେଣୁ ମାଙ୍କଡ ମାନଙ୍କର କଣ ଥିଲା? ତାଙ୍କର ଗୋଟେ ମୁହଁ ଅଲଗା ପ୍ରକାର ଥିଲା, ତାଙ୍କର ଫେସ୍ ଟା ଅଲଗା ପ୍ରକାର ଥିଲା, ପଛ ପଟେ ଲାଙ୍ଗଡ ଥିଲା। କିନ୍ତୁ ଆଜି ଆମର କଣ ସେ ଫେସ୍, ମାଙ୍କଡ ଭଳିଆ ଫେସ୍ ଆମର ଅଛି କି ନା ଲାଙ୍ଗଡ ଅଛି? କିଛି ବି ନାହିଁ। କାହିଁକି ନା ଏଗୁଡା ସବୁ କଣ ହେଇଛି? ଧୀରେ ଧୀରେ କଟି କଟି ଯାଇଛି। ଲାଙ୍ଗଡର ଯେହେତୁ କିଛି କାମ ହେଲାନି, ତେଣୁ କଟିଗଲା ସେଇଟା। ଫେସ୍ ଟା ମଧ୍ୟ କଣ ହେଇଛି? ହ୍ୟାଲୋ, ଶୁଭୁଛି ତ ସମସ୍ତଙ୍କୁ? ଶୁଭା ଯାଉଛି ତ? ଓକେ। ମୁଁ ଅବଶେଷାଙ୍ଗ ବିଷୟରେ କହୁଛି ବର୍ତ୍ତମାନ। ଅବଶେଷାଙ୍ଗ ହେଲା, ଆମର ଯୋଉ ଶରୀରରେ ଅବଶେଷାଙ୍ଗ ଅଛି, କଣ କଣ ଅଛି ସେ ବିଷୟରେ ମୁଁ କହୁଛି ଅବଶେଷାଙ୍ଗ ଉପରେ, ହେଲା। ତ ସେଗୁଡା କଣ ହେଇଛି ନା ଯୋଉଟା କି ଆମ ଶରୀରରେ କିଛି ଆବଶ୍ୟକତା ରହିଲା ନାହିଁ, ତ ସେଗୁଡା କଣ ହେଇଛି? ଧୀରେ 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 ଆମ ଶରୀରରୁ ବାଦ ପଡିଯାଇଛି। କଣ ଯୋଉ ବଂଶାନୁକ୍ରମ ଅନୁସାରେ ଧୀରେ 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 ସେଟା କଟି ଯାଇଛି, ହେଲା। କାହିଁକି ନା ତାର କିଛି ଆବଶ୍ୟକ ରହିଲାନି। ତ ଏବେ ମଧ୍ୟ ଆମେ ଜୋର ଦେଇ କହିପାରିବା, ଯୋଉ ଆମର ଯୋଉ ଆପେଣ୍ଡିକ୍ସ ଅଛି ପିଲାମାନେ, ହେଲା, ଭର୍ମିଫର୍ମ ଯୋଉ ଆପେଣ୍ଡିକ୍ସ ଅଛି, ତ ସେ ଆପେଣ୍ଡିକ୍ସ ଟା ମଧ୍ୟ କାଳକ୍ରମେ କଟି ଯାଇପାରେ। ଏବେ ଆମେ ହଠାତ୍ କଟିଯିବ ବୋଲି କିଛି କହିପାରିବାନି, କିନ୍ତୁ କାଳକ୍ରମେ ହୁଏତ 1000 ବର୍ଷ, 2000 ବର୍ଷ ପରେ ସେ ଆପେଣ୍ଡିକ୍ସ ଟା କଣ କଟି ଯାଇପାରେ, ରହି ନପାରେ। ଓକେ, ବିଜୟଲକ୍ଷ୍ମୀ, ସଞ୍ଜୀବ, ସୀତା, ସାଗରୀ, ଆକାଶ, ତପସ୍ୱିନୀ, ରୁଦ୍ରପ୍ରସାଦ, ପ୍ରିୟଦର୍ଶିନୀ, ଶୁଭମ ମହାନ୍ତି। ଓକେ, ଏତେ ପିଲା ଅଛନ୍ତି। ଓକେ, ପ୍ରସନ୍ନଜିତ କହୁଛନ୍ତି ଏକ୍ସାମ ର। ଓକେ, ହଁ, ଏକ୍ସାମ ର ଟା ଆସନ୍ତା କାଲି ମର୍ଣ୍ଣିଂ ରେ ଅପଲୋଡ ହବ ପିଲାମାନେ, ହେଲା। ଏକ୍ସାମ ର ଟା ଆସନ୍ତା କାଲି ମର୍ଣ୍ଣିଂ ରେ ଅପଲୋଡ ହବ, କାହିଁକିନା ପ୍ରୋସେସିଂ ଚାଲିଛି ବର୍ତ୍ତମାନ, ଟିକେ ଲେଟ୍ ହବ। ହଁ, ମୁଁ କଣ ଆଲୋଚନା କରିଥିଲି ସେ ଅବଶେଷାଙ୍ଗ ଉପରେ, ବୁଝିପାରୁଛ ତ? ସେ ଅବଶେଷାଙ୍ଗ କଣ ହୁଏ ନା ଆମର ଶରୀରରେ ଏମିତି ବହୁତ ଗୁଡିଏ ଅବଶେଷାଙ୍ଗ ଅଛି, ଥିଲା, ଅତୀତରେ ବି ଥିଲା, ତ ଧୀରେ ଧୀରେ ସେଗୁଡା ସବୁ କଟି କଟି ଆସିଛି। ବର୍ତ୍ତମାନ କେବଳ ଆମ ଶରୀରରେ ଗୋଟେ ହିଁ ଅବଶେଷାଙ୍ଗ ଅଛି, ଯୋଉଟା କି ଆପେଣ୍ଡିକ୍ସ ବୋଲି କୁହାଯାଉଛି। ତ ସେଇଟା ମଧ୍ୟ କାଳକ୍ରମେ ସେଇଟା ମଧ୍ୟ କଣ ହେଇଯିବ? କଟିଯିବ। ହଠାତ୍ ନୁହଁ ପିଲାମାନେ, ସେଟା 1000 2000 ବର୍ଷ ଲାଗିବ, ବୁଝିପାରୁଛ ତ? ସେ ଯୋଉ ଆପେଣ୍ଡିକ୍ସ ଟା ଦେଖ ପିଲାମାନେ, ବହି ବାହାର କରୁଛି। ସେ ଯୋଉ ଆପେଣ୍ଡିକ୍ସ ଟା ଆମର ଶରୀର ଭିତରେ ମଧ୍ୟ ଅଛି। ବାସ୍, ଦେଖ ଦେଖ କୋଉଠି ଆମେ ଛାଡିଥିଲେ ତ? କ୍ଷୁଦ୍ରାନ୍ତର ଶେଷ ଇଲିୟମ, ବୃହଦନ୍ତ୍ର ଆରମ୍ଭରେ ଯୋଉ ସିକମ ଅଛି, ଏହାର ସଂଯୋଗ ସ୍ଥଳରେ ଗୋଟେ ଆମର ଆପେଣ୍ଡିକ୍ସ ଟି ରହିଛି, ହେଲା। ତ ଏ ଆପେଣ୍ଡିକ୍ସ ଟା ହଉଛି ଗୋଟେ ଅବଶେଷାଙ୍ଗ। ବର୍ତ୍ତମାନ ଆମେ ପଢିବା ପାକ ଗ୍ରନ୍ଥି ବା ଡାଇଜେଷ୍ଟିଭ ଗ୍ଲାଣ୍ଡସ। ତ କଣ କଣ ସବୁ ଗ୍ରନ୍ଥି ଗୁଡାକ ଅଛି, ହେଲା, ଯୋଉଟା କି ବିଭିନ୍ନ ପ୍ରକାର ସେଥିରୁ ସବୁ ସିକ୍ରେସନ ହୋଇଥାଏ। ସିକ୍ରେସନ ହବା ଦ୍ଵାରା କଣ ହଉଛି ନା ଆମର ଡାଇଜେସନ ପ୍ରକ୍ରିୟା ଟିକେ ଇଜି ହେଇଯାଉଛି, ଜଲ୍ଦି ଜଲ୍ଦି ହେଇଯାଉଛି। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ରହିଛି, ହେଲା। ପାକ ଗ୍ରନ୍ଥି ମାନେ କଣ ବୁଝ ପିଲାମାନେ? ସେଥିରୁ କିଛି ଜିନିଷ ସିକ୍ରେସନ ହବ, କିଛି ଜିନିଷ ମିଶିବ। ଆମେ ଖାଦ୍ୟରେ ଯାହା କିଛି ଖାଉଛେ, ତ ଖାଦ୍ୟରେ ଯାହା କିଛି ଆମେ ଖାଇଲେ, ମନେକର ଏଇଟା ଆମେ ଖାଦ୍ୟ କିଛି ଖାଇଲେ, ତ ୟା ସହିତ କଣ ହବ? କିଛି ଜିନିଷ ଗୋଟେ ଇନକ୍ଲୁଡ ହେଇଯିବ, ମିଶିଯିବ, କିଛି ଗୋଟେ କେମିକାଲ ମିଶିଯିବ ଆମର ଶରୀର ଭିତରେ, ସେଟା ତିଆରି ହେଇକି ଅଟୋମେଟିକ ମିଶିଯିବ, ହେଲା। ତ କଣ କଣ ମିଶୁଛି ବର୍ତ୍ତମାନ ଆମେ ପଢିବା। ଦେଖ ପିଲାମାନେ, କଣ କଣ ମିଶୁଛି ଆମେ ବର୍ତ୍ତମାନ ପଢିବା। ତ ଦେଖ, ପ୍ରଥମେ ଆସିଲା କଣ? ଲାଳ ଗ୍ରନ୍ଥି ବା ଯାହାକୁ ସାଲିଭାରି ଗ୍ଲାଣ୍ଡ ବୋଲି କହୁଛେ ଆମେ। ମୁଖ ଗହ୍ୱରରେ ତିନି ଯୋଡା ଲାଳ ଗ୍ରନ୍ଥି ରହିଛି, ଏଥିରୁ ଲାଳ କ୍ଷରିତ ହୋଇଥାଏ। ଆମର ପାଟି ପାଖରେ କଣ ଅଛି ପିଲାମାନେ? ମୁଖ ଗହ୍ୱର ମାନେ କଣ ବୁଝ? ମାନେ ପାଟି ପାଖରେ, ହେଲା। ପାଟି ପାଖରେ ତିନି ଯୋଡା ଆମର ଲାଳ ଗ୍ରନ୍ଥି ରହୁଛି, ଯୋଉଟା କି ଆମେ ଚୋବେଇଲା ସମୟରେ ତ ସେଥିରୁ କଣ ବାହାରୁଛି? ଲାଳ ବାହାରୁଛି। ତ ସେ ଲାଳ ସହିତ ମିକ୍ସ ହେଇକିରି ସେଟା କଣ ହଉଛି? ଆମର ଶରୀର ଭିତରେ ପ୍ରବେଶ ହଉଛି, ମାନେ ଆମର ପାକସ୍ଥଳୀରେ ଯାଇ ପ୍ରବେଶ ହଉଛି। ଆମେ କୌଣସି ବି ଖାଦ୍ୟ ଖାଇଲେ କଣ ହଉଛି ନା ଆମ ପାଟି ପାଖରେ ସେ ଲାଳଟା ବାହାରୁଛି, ହେଲା। ସେ ଲାଳଟା ଅଟୋମେଟିକ ବାହାରିଲା ପରେ ସେଟା ମିକ୍ସ ହଉଛି। ଆଉ ଲାଳଟା ବାହାରିବା ଦରକାର ମଧ୍ୟ। ଯୋଉମାନଙ୍କର ଲାଳ ମିଶୁନଥିବ, ତ ସେଟା କଣ ହବ? ଆଉ ହଜମ କ୍ରିୟା ଠିକରେ ହବନି, ହେଲା, ବଦହଜମ ହେଇଯିବ। ତେଣୁ ଲାଳଟା ମିଶିବା ବି ଦରକାର, ବୁଝିପାରୁଛ? ତେଣୁ ଏ ପ୍ରକାର ହୋଇଥାଏ। ଆମେ କୌଣସି ବି ଆମର ଯାହା କିଛି ଖାଦ୍ୟ ଥିବ, ପ୍ରିୟ ଖାଦ୍ୟ ଥିବ, ମନେକର କିଛି ପିଲାକୁ ଚାଉମିନ ଖାଇବାକୁ ପସନ୍ଦ ଲାଗେ, ତ ଚାଉମିନ ଯଦି ତାଙ୍କ ଆଗେ ରଖିଦବ, ଯଦି ଚାଉମିନ ଯଦି ତାଙ୍କ ଆଗେ ରଖିଥିବ, ସେମାନଙ୍କ ପାଟିରୁ କଣ ହେଇଯିବ? ଲାଳ ବାହାରି ପଡିବ।
ବୁଝିପାରୁଛ ନା? ତ ଏଇଟା ବାହାରିବା ବି ସ୍ୱାଭାବିକ ହେଲା। ଏଇଟା କଣ୍ଟ୍ରୋଲ କରୁଛି ଆମର ଟୋଟାଲ ନର୍ଭସ ସିଷ୍ଟମ କଣ୍ଟ୍ରୋଲ କରୁଛି ଏଠି, ବୁଝିପାରୁଛ? ବାହାରିବା ବି ସ୍ୱାଭାବିକ। କେତେ ବଡ ଲୋକ ହେଲେ ମଧ୍ୟ ସେଠି ତାଙ୍କର ଅଟୋମେଟିକ କଣ ହେଇଯିବ, ଯୋଉ ଆମର କଣ ସାଲିଭାରି ଗ୍ଲାଣ୍ଡ ଅଛି, ସେଠୁ ଅଟୋମେଟିକ ସିକ୍ରେସନ ହେଇଯିବ, ହେଲା। ତ ଆମର ଲାଳ ଯୋଉ ଅଛି ପିଲାମାନେ, ସେ ଲାଳରେ କଣ ଗୋଟେ କେମିକାଲ ଅଛି ପିଲାମାନେ, ଟାୟାଲିନ ବୋଲି ଗୋଟେ ଏନଜାଇମ ଅଛି। ଲାଳରେ ଆମର କଣ ଅଛି? ଟାୟାଲିନ। ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆମର ଯୋଉ ପାଟିରେ ଲାଳ ରହୁଛି ପିଲାମାନେ, ସେ ଲାଳରେ ଟାୟାଲିନ ବୋଲି ଗୋଟେ ଏନଜାଇମ ରହୁଛି। ଏଇଟା ହଉଛି କଣ? ଗୋଟେ ଏନଜାଇମ ହେଲା। ଏ ଏନଜାଇମ ଟା କଣ ହଉଛି ନା ଏହା ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ସେଇ ଏନଜାଇମ ଯୋଗୁ ଆମେ ଯାହା କିଛି ଶ୍ୱେତସାର ଜାତୀୟ, ଯେମିତି ଭାତ ହଉ, ରୁଟି ହଉ, ଆଳୁ ହଉ, ଖମ୍ବ ଆଳୁ ହଉ, ଏଇ ସବୁ ଜିନିଷ ଗୁଡା ଯାହା ଶ୍ୱେତସାର ଜାତୀୟ ଖାଦ୍ୟ, ସୁଜି ହଉ, ହେଲା, ଏଇ ସବୁ ଜିନିଷ ଗୁଡାକ ଆମେ ଯାହା କିଛି ଖାଉଛେ, ତ ଏଇ ଟାୟାଲିନ ଟା କଣ କରୁଛି? ତାକୁ ହଜମ କ୍ରିୟା କରିବାରେ ତାକୁ ସହାୟତା କରୁଛି, ହେଲା। ଏ ଟାୟାଲିନ ଟା ହଉଛି ଗୋଟେ ଏନଜାଇମ, ଯୋଉ ଏନଜାଇମ କି କଣ କରୁଛି? ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଉଛି। କ୍ଲିୟର ହେଇଗଲା ନା? ଦେଖ, କାହାର କଣ ଡାଉଟ ରହିଲେ ପଚାରରେ ପିଲାମାନେ, ତୁନି ପଡି ରୁହନି, କିଛି ଡାଉଟ ଥିଲେ ପଚାର। ଆଗକୁ ଯିବା କି? ୟେସ୍ ଅର ନୋ? ଏ ପଳେଇଲା ଆଦିତ୍ୟ ନାଗଡା। ଆଦିତ୍ୟ ନାୟକ ଆସିଲା ନା ନାଇଁ ରେ? ପିଲା ଗୁଡାକ ଆମର ରେଗୁଲାର ଷ୍ଟୁଡେଣ୍ଟ ଗୁଡାକ ନ ଆସିଲେ ବଡ ଖରାପ ଲାଗୁଛି। ରେଗୁଲାର ଷ୍ଟୁଡେଣ୍ଟ ଗୁଡାକ ଆସୁ ଥରେ। ଓକେ, ତାପରେ ଦେଖ, ଆମେ ନେକ୍ସଟ ଯିବା। ଆଚ୍ଛା, ଦେଖ ପିଲାମାନେ, ନେକ୍ସଟ ଯିବା। ବାସ୍, ତ ଲାଳ ଗ୍ରନ୍ଥି ପରେ ଆମେ ବର୍ତ୍ତମାନ ପଢିବା ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ, ହେଲା। ଜଠର ଗ୍ରନ୍ଥି କଣ? ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ଏଥିରେ ଲବଣାମ୍ଳ ସହିତ ପେପସିନ ଓ ଲାଇପେଜ ନାମକ ଦିଟା ଏନଜାଇମ ରହିଛି। ଇଏ ମଧ୍ୟ ଖାଦ୍ୟକୁ ସରଳୀକୃତ କରୁଛି, ହେଲା। ବୁଝିପାରୁଛ? ଏଇ ଯୋଉ HCl, ଯାହାକୁ ହାଇଡ୍ରୋକ୍ଲୋରିକ ଏସିଡ ବୋଲି ଆମେ କହୁଛେ, HCl ଟା କଣଟା? ହାଇଡ୍ରୋକ୍ଲୋରିକ ଏସିଡ ଟା। ଏଇ ଏସିଡ ଟା ଆମ ଶରୀର ଭିତରେ ତିଆରି ଥାଏ, ହେଲା କି? ଯଦି ଖାଦ୍ୟ ମିଶି ସାରିଲା ପରେ ଏଇଟା ତିଆରି ହୁଏ, ବୁଝିପାରୁଛ? ଆମେ ଯାହା କିଛି ଖାଦ୍ୟ ଖାଉଛେ, ଖାଦ୍ୟ ଖାଇସାରିଲା ପରେ HCl ମାନେ ହାଇଡ୍ରୋକ୍ଲୋରିକ ଏସିଡ ଟା ତିଆରି ହବ, ଯୋଉଟା କି ଅମ୍ଳଟା ଗୋଟେ। ଯଦି ଖାଦ୍ୟ ନ ଖାଇଥିବା, ଭୋକରେ ଥିବା, ତାହେଲେ ମଧ୍ୟ ଏଇ HCl ଟା ସିକ୍ରେସନ ହେଇଯାଏ ବେଳେ ବେଳେ, ହେଲା। ଖାଦ୍ୟ ଖାଇନଥିବା, ଯଦି ଭୋକରେ ଥିବ ତମେ, ଯଦି ଦିନ 11ଟା 12ଟା 15, କେତେ ପିଲା ମଧ୍ୟ ଅଭ୍ୟାସ ଥାଉଛି ଯୋଉମାନେ କି ଖାଦ୍ୟ ଖାଉନାହାନ୍ତି, 11ଟା 12ଟା 15 ତମେ ଯଦି ଭୋକରେ ରହୁଛ, ତାହେଲେ ଅଟୋମେଟିକ ତମର ବଡିରେ କଣ ହେଇଯିବ? HCl, ଏ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ଅଛି, ଅଟୋମେଟିକ ସିକ୍ରେସନ ହେଇଯିବ। ଯୋଉଟା କି ଏଇଟା ହଉଛି ଗୋଟେ ଏସିଡ ବା ଗୋଟେ ଅମ୍ଳ ଏଇଟା ଗୋଟେ, ଯୋଉଟା କି ଏଇଟା ସିକ୍ରେସନ ହେଇଗଲେ ତମର ପେଟ କାଟିବା ଆରମ୍ଭ ହବ, ହେଲା। ସେଥିପାଇଁ ପେଟ ଜଳାପୋଡା ବି ହୁଏ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଦିନ 10ଟା ସୁଦ୍ଧା ଖାଇ ପକାଅ। ପ୍ରଥମ ଯୋଉ ତମର ଯୋଉ ଭୋଜନଟା ରହିବ ପିଲାମାନେ, ପ୍ରଥମ ଭୋଜନ ଦିନ 10ଟା ସୁଦ୍ଧା ଖାଇବା ଦରକାର, 10ଟା ଭିତରେ ଖାଇବା ଦରକାର। ନଚେତ ତମର HCl secretion ହବ, ତମର ପେଟ କାଟିବା ଷ୍ଟାର୍ଟ ହବ, ଦେନ୍ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଷ୍ଟାର୍ଟ ହବ। ଗ୍ୟାଷ୍ଟ୍ରିକ ଆରମ୍ଭ ହୁଏ କାରଣ ହଉଛି ଏଥିପାଇଁ, ହେଲା। ଏଇ ଯୋଉ ତମର HCl ଅଛି, HCl secretion ହେବା ଦ୍ୱାରା ଏଇ ସବୁ ପ୍ରୋବ୍ଲେମ ଗୁଡାକ ଆରମ୍ଭ ହବ। ତାପରେ ହାଇଡ୍ରୋକ୍ଲୋରିକ ଏସିଡ ଆମ ପାଇଁ ମଧ୍ୟ ଦରକାର। ଶରୀର ଖାଦ୍ୟ ସହିତ ସେ ମିକ୍ସ ହେଲେ ଆମର ଡାଇଜେସନ ପ୍ରକ୍ରିୟାଟା ହୁଏ। ଦେନ୍ ଦେଖ, ଏବେ ଆମେ ଆଗକୁ ଯିବା, ହେଲା। ଯଦି କୋଉ ଦିନ ଅକେଜନାଲି ଗୋଟେ ଦିନ ଭୋକ ରହିଗଲା, ସେଇଟା ଅଲଗା କଥା ପିଲାମାନେ। କିଛି ପିଲାମାନେ ଉପବାସ ବି ରୁହନ୍ତି। ଉପବାସ ରହିଲେ ତ ପୁରା ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଉପବାସ ରୁହନ୍ତି, କିଛି କିଛି ପୁରା ଦିନ ସାରା ବି ଉପବାସ ରୁହନ୍ତି। ତ ସେଇଠି କୋଉ ଅକେଜନାଲି ଗୋଟେ ଦିନ 2 ଦିନ ରହିଲା, ସେଇଟା କିଛି ଅଲଗା କଥା ନୁହଁ। କିନ୍ତୁ କେତେ ପିଲା କଣ ତାଙ୍କର ରେଗୁଲାର ହେଇଯାଏ, ରେଗୁଲାର ଖାଦ୍ୟ ଖାଇଲା ବେଳୁ 12ଟା। ଏଇ ପ୍ରକାର ଅଭ୍ୟାସଟା ବହୁତ ମାରାତ୍ମକ ପିଲାମାନେ, ଏଭଳି ଅଭ୍ୟାସ କରିବ ନାହିଁ। କେବେ ଗୋଟେ ଦିନ ହେଇଗଲା ତ ସେଇଟା ଚଳିଯିବ, ହେଲା। ଅଭ୍ୟାସରେ ପଡିଗଲେ ସେଇଟା ଅସୁବିଧା। ଦେନ୍ ଦେଖ, ଏବେ ଆମେ ପଢିବା ଯକୃତ ବିଷୟରେ ପଢିବା, ଠିକ ଅଛି। ତ ଦେଖ ଯକୃତ, ଦେଖ ପିଲାମାନେ, ଯକୃତ ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ। ଆମର ଶରୀରରେ ଯେତିକି ବି ଗ୍ରନ୍ଥି ଅଛି, ସବୁଠୁ ବଡ ଗ୍ରନ୍ଥି ହେଲା ଯକୃତ। ଏହା ଖାଦ୍ୟ ନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତରସ ବା ଯାହାକୁ ବାଇଲ ଜୁସ୍ ବୋଲି ଆମେ କହୁଛେ, ହେଲା। ଆମର ଯୋଉ ଲିଭର ଅଛି ପିଲାମାନେ, ସେ ଲିଭରରୁ କଣ ସିକ୍ରେସନ ହେଇଥାଏ? ବାଇଲ ସିକ୍ରେସନ ହେଇଥାଏ। ବାଇଲ, ହେଲା, କଣ ସିକ୍ରେସନ ହେଇଥାଏ? ବାଇଲ ବୋଲି ଗୋଟେ ଜୁସ୍ ଅଛି ପିଲାମାନେ, ସେ ବାଇଲ ଜୁସ୍ ଟା ଆମ ଖାଦ୍ୟ ସହିତ ମିକ୍ସ ହବ। କୋଉଠୁ ବାହାରିବ ଏଇଟା? ଲିଭରରୁ ବାହାରିବ। ଦେଖ, ମୁଁ ଚିତ୍ରଟା ତମକୁ ଟିକେ ମନେ ପକେଇ ଦଉଛି। ଚିତ୍ର ଆମର କୁଆଡେ ଗଲା? ବାସ୍, ଦେଖ ପିଲାମାନେ, ଆମର ଲିଭର କୋଉଠି ଅଛି? ଦେଖ, ଏଇଟା ହଉଛି ଆମର ଲିଭର, ଦେଖିପାରୁଛ ନା? ବାସ୍, ଏଇଟା ହଉଛି ଆମର ଲିଭର। ତ ଏଇଠୁ କଣ ହବ? ବାଇଲ ସିକ୍ରେସନ ହବ, ହେଲା, ବା ଯାହାକୁ ପିତ୍ତ ରସ ବୋଲି କୁହାଯାଉଛି। ଏଇ ବାଇଲଟା ସିକ୍ରେସନ ହେଇକିରି ଆ ସହିତ ମିଶିଯିବ ଏଇଠି, ଆ ସହିତ ମିକ୍ସ ହେଇକିରି ଇଏ କ୍ଷୁଦ୍ରାନ୍ତ ଭିତରେ ଆଡେ ଦେଇକି ଯିବ ଆଉଥରେ, ବୁଝିପାରୁଛ ନା?
ହେଲା, ଏଇଠୁ ମିଶିବ, ଏଠି ମିକ୍ସ ହେଲା ପରେ ଭିତରୁ ଯିବ। କଣଟା ମିଶିବ? ବାଇଲ ଜୁସ୍। ମନେ ରଖ ପିଲାମାନେ, ବାଇଲ ଜୁସ୍ ବା ପିତ୍ତ ରସ। ଓକେ, ତ ଦେନ୍ ଦେଖ, ହେଇଗଲା। ଦେନ୍ ଦେଖ ପିଲାମାନେ, ଏବେ ଆମେ ପଢିବା ଅଗ୍ନାଶୟ ବା ଯାହାକୁ ପାନକ୍ରିଏଜ ବୋଲି କୁହାଯାଉଛି। ପାନକ୍ରିଏଜ କୋଉଟା? ଦେଖ, ମୁଁ ଚିତ୍ରରେ ଦେଖେଇ ଦଉଛି। ପାନକ୍ରିଏଜ କୋଉଟା ଆମର? ପାନକ୍ରିଏଜ ହଉଛି ଏଇଟା, ଅଗ୍ନାଶୟ। ଦେଖିପାରୁଛ ନା ପିଲାମାନେ? ଏଇଟା ହଉଛି ଆମର ପାନକ୍ରିଏଜ। ବାସ୍, ଏଇ ଜିନିଷଟା ଦେଖିପାରୁଛ, ଚିତ୍ର ଦେଖେଇଲି। ବାସ୍, ଏଇ ଜିନିଷଟା ହଉଛି ଆମର ପାନକ୍ରିଏଜ। ଓକେ, ବାସ୍, ଆଗକୁ ଯିବା। ତ ଅଗ୍ନାଶୟ ପଢିବା। ଦେଖ ପିଲାମାନେ, ଏହା ଏକ ମିଶ୍ରିତ ଗ୍ରନ୍ଥି ବା ଯାହାକୁ ମିକ୍ସଡ ଗ୍ଲାଣ୍ଡ ବୋଲି କୁହାଯାଉଛି, କାରଣ ମିଶ୍ର ହେଇଥାଏ। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ ଓ ହରମୋନ କ୍ଷରିତ ହେଇଥାଏ। ୟା ଭିତରୁ କଣ କଣ ସିକ୍ରେସନ ହଉଛି? ବୋଥ ଏନଜାଇମ ସିକ୍ରେସନ ହଉଛି, ଦେନ୍ ତା ସହିତ ହରମୋନ ବି ସିକ୍ରେସନ ହଉଛି। ହେଲା, ବିଭିନ୍ନ ହରମୋନ ଗୁଡାକ ମଧ୍ୟ ଏ ଭିତରୁ ସିକ୍ରେସନ ହଉଛି। କୋଉଠୁ? ଅଗ୍ନାଶୟରୁ। ବୁଝିପାରୁଛ? ଦେନ୍ ଦେଖ, ଆମେ ଆଗକୁ ଯିବା। ହେଲା, ତାପରେ ଦେଖ, ଅଗ୍ନାଶୟ ରସରେ ଆମାଇଲେଜ, ସରି, ଓକେ, ହଁ, ଅଗ୍ନାଶୟ ରସରେ ଆମାଇଲେଜ, ଲାଇପେଜ ଏବଂ ପ୍ରୋଟିଏଜ ପରି ଖାଦ୍ୟ ହଜମକାରୀ ଏନଜାଇମ ରହିଛି। ଆମର ଯୋଉ ଖାଦ୍ୟ ହଜମ ହବା ପାଇଁ ବିଭିନ୍ନ ପ୍ରକାର ଏନଜାଇମ ଗୁଡାକ ରହୁଛି, ଯୋଉଟା କି ଅଗ୍ନାଶୟ ଭିତରେ ଥାଏ। କଣ କଣ ଅଛି ନା ଅଗ୍ନାଶୟ ରସ ବା ଯାହାକୁ ପାନକ୍ରିଆଟିକ ଜୁସ୍ ବୋଲି କହୁଛି। ତ ଏଇଟା ହଉଛି ଗୋଟେ ପାନକ୍ରିଆଟିକ ଜୁସ୍। ୟା ଭିତରେ କଣ କଣ ରହୁଛି? ତ ୟା ଭିତରେ ରହିବ ଆମାଇଲେଜ ରହିବ, ଲାଇପେଜ ରହିବ ଏବଂ ପ୍ରୋଟିଏଜ ରହିବ। ଏସବୁ ଜିନିଷ ଗୁଡାକ, ତିନିଟା ଜିନିଷ ମନେ ରଖ, ଆମାଇଲେଜ, ଲାଇପେଜ 2 ନମ୍ବର, ଦେନ୍ ପ୍ରୋଟିଏଜ 3 ନମ୍ବର। ଏ ତିନିଟା ରହି କଣ କରୁଛି? ଆମ ଖାଦ୍ୟକୁ ସେ ହଜମ କରିବାରେ ସାହାଯ୍ୟ କରୁଛି। ହେଲା, ଏ ତିନିଟା ଯାକ କଣ କରୁଛି? ଆକୁ ଅଗ୍ନାଶୟ ରସ ବା ପାନକ୍ରିଆଟିକ ଜୁସ୍ ବୋଲି କୁହାଯାଉଛି। ଏ ଜିନିଷଟା ମଧ୍ୟ କଣ ଆମର ଅଗ୍ନାଶୟରୁ କ୍ଷରିତ ହଉଛି। ଦେଖିପାରୁଥିବ ଚିତ୍ରରେ। ହେଲା, ଦେଖ, ଚିତ୍ରଟା ଦେଖ, ଭଲ ବୁଝିଯିବ। ଏ ଚିତ୍ର ଦେଖୁଛ ନା ପିଲାମାନେ? ଏଇଠୁ କଣ ହେଲା? ଏଇ ଯକୃତରୁ ବାଇଲ ଜୁସ୍ ମିଶିଲା ଆସିକି ଏଠି। ଦେନ୍ ଏଇଠି ଅଗ୍ନାଶୟରୁ ଏଇଠି ପାନକ୍ରିଆଟିକ ଯୋଉଟାକୁ ପାନକ୍ରିଆଟିକ ଜୁସ୍ ମିଶିଲା ଏଇଠି। ହେଲା, ଏ ମିଶି ସାରିଲା ପରେ ଏଠି କ୍ଷୁଦ୍ରାନ୍ତ ପାଖରେ ଆସି ପହଞ୍ଚନ୍ତି ଏଗୁଡା ସବୁ ଖାଦ୍ୟ ଗୁଡାକ। ହେଲା, ଦେନ୍ ଦେଖ, ଦେନ୍ ତାପରେ ଦେଖ ପିଲାମାନେ, ଲାଇପେଜ ଏବଂ ପ୍ରୋଟିଏଜ ପରି ଖାଦ୍ୟ ହଜମକାରୀ ଏନଜାଇମ ରହିଛି। ଏ ସମସ୍ତ ଏନଜାଇମ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ତ ଗ୍ରହଣୀ ପାଖରେ ଏ ସବୁ ଯାକ ଖାଦ୍ୟ ସହିତ ମିଶିଯିବେ। ହେଲା, ଆଉ ମିଶିବା ବି ଦରକାର ମଧ୍ୟ, ନହେଲେ ଖାଦ୍ୟ ହଜମ ହବ ନାହିଁ। ଦେନ୍ ଆଗକୁ ଯିବା, ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ ବୋଲି କୁହାଯିବ। ଦେଖ, କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ ହଜମ କ୍ରିୟା ଶେଷ କରନ୍ତି। ତ ଏଥିରେ ଯୋଉ ବିଭିନ୍ନ ପ୍ରକାର ସବୁ ଏନଜାଇମ ଗୁଡାକ ରହୁଛନ୍ତି, ତ ସେଥିରୁ କଣ କରିବେ? ହଜମ କ୍ରିୟାଟାକୁ ଶେଷ କରିବେ। ତାପରେ ଦେଖ, ବର୍ତ୍ତମାନ ପଢିବା ଆମେ ପାଚନ କ୍ରିୟା ବା ଡାଇଜେସନ। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ, ଧାତବ ଲବଣ ଓ ଜଳ ହେଲା, ଜଳ ରହିଥାଏ। ଭିଟାମିନ, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରେ। କୋଉ ଯାକ ନା ଯେତିକି ସବୁ ଭିଟାମିନ, ଧାତବ ଲବଣ, ଜଳ, ଏଗୁଡା କଣ ଅଛି, ଏମାନଙ୍କର ଅଣୁ ବହୁତ ଛୋଟ ହୋଇଥିବା ଯୋଗୁଁ ଏଗୁଡାକୁ ହଜମ କ୍ରିୟାରେ ଏତେ ଆବଶ୍ୟକ ପଡେ ନାହିଁ। ସିଧାସଳଖ ଏମାନେ କୋଷ ଭିତରକୁ ପ୍ରବେଶ କରିଯାଆନ୍ତି। ହେଲା, ଏଇ ଟେବୁଲଟାକୁ ଦେଖ ପିଲାମାନେ, ଟେବୁଲରେ ସବୁ ଯାକ ଲେଖା ହେଇଯାଇଛି। ଏ ଟେବୁଲରୁ ତମେ ସବୁ କିଛି ବୁଝିପାରୁଥିବ। ଦେଖିପାରୁଛ ନା, ଏନଜାଇମ ଦ୍ୱାରା ଜଟିଳ ଖାଦ୍ୟର କିଭଳି ସରଳୀକୃତ ହେଉଛି। ଯଦି ଶ୍ୱେତସାରରେ କୋଉ ଏନଜାଇମ ମିଶୁଛି? ଆମାଇଲେଜ। ଆମାଇଲେଜ ମିଶିବା ଯୋଗୁଁ ସେ ଗ୍ଲୁକୋଜ, ଫ୍ରୁକ୍ଟୋଜ, ହେଲା, ଟାଲ୍ଟୋଜ ଏଗୁଡା ସବୁ ପରିଣତ ହେଲା। ଦେନ୍ ପୁଷ୍ଟିସାରରେ ପ୍ରୋଟିଏଜ ଏନଜାଇମ ମିଶିଲା, ଯୋଉଟା କି ଏମିନୋ ଏସିଡରେ କନଭର୍ଟ ହେଇଗଲା। ସ୍ନେହ ସାର ଯୋଉଟା କି ଲିପିଡ ବୋଲି କୁହାଯାଉଛି, ସେଥିରେ ଲାଇପେଜ ମିଶିଲା, ଦେନ୍ ଫ୍ୟାଟି ଏସିଡ ଗ୍ଲିସେରିନରେ ପରିଣତ ହେଲା। ବୁଝିପାରୁଛ? ତ ଏନଜାଇମ ଏଗୁଡାକ ହଉଛି କଣ? ଏଇ ଜାଗା ସବୁ ଏନଜାଇମ, ବୁଝିପାରୁଛ? ତ ଏପଟ ସାଇଡଟା ହେଲା, ଏ ମଝିଟା ହେଲା ଏନଜାଇମ। ଏ ସବୁ ଏନଜାଇମ ଗୁଡାକ ଏ ସବୁ ଜଟିଳ ଖାଦ୍ୟକୁ କଣ କରନ୍ତି? ସରଳୀକୃତ କରିଦିଅନ୍ତି। ହେଲା, ଦେନ୍ ଦେଖ ପିଲାମାନେ, ଆଗକୁ ଯିବା। ବାସ୍, ଏଇଠି ଦେଖ, ଭିଟାମିନ, ଧାତବ ଲବଣ, ଜଳର ଅଣୁଗୁଡ଼ିକ କ୍ଷୁଦ୍ର ଥିବାରୁ ବିନା ହଜମରେ ଏଗୁଡାକ କୋଷ ଝିଲ୍ଲୀ ସହିତ କୋଷ ଭିତରକୁ ମିଶିଯାଆନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତ୍କାର ହୋଇଥିବାରୁ ଏଗୁଡ଼ିକୁ କୋଷ ଝିଲ୍ଲୀ ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ତେଣୁ ଏ ଯୋଉ ସବୁ ଏ ଜାଗା ଯୋଉ ରହିଲା ପିଲାମାନେ, ଏଗୁଡା କଣ ହଉଛି? ଆର ଅଣୁ ଗୁଡାକ ବୃହତ୍କାର ଅଣୁ ଗୁଡାକ। ତେଣୁ ଏଗୁଡ଼ିକ ସିଧାସଳଖ କୋଷ ଭିତରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଏଗୁଡା କଣ କରିବାକୁ ପଡିବ? ପ୍ରଥମେ ସରଳୀକୃତ କରିବାକୁ ପଡିବ। କିଏ ସରଳୀକୃତ କରିବ ନା ଏସବୁ ଏନଜାଇମ ଗୁଡାକ ସରଳୀକୃତ କରିବେ। ଭିନ୍ନ ଭିନ୍ନ ପ୍ରକାର ସବୁ ଏନଜାଇମ ଅଛନ୍ତି, ଯେମିତି ଶ୍ୱେତସାରକୁ ଏମାଇଲେଜ କରିବ, ପୃଷ୍ଟିସାରକୁ ପ୍ରୋଟିଏଜ, ସ୍ନେହସାରକୁ ଲାଇପେଜ। ଏଗୁଡା ସବୁ ଏନଜାଇମ ଗୁଡାକ ସରଳୀକୃତ କଲା ପରେ ଏ ସବୁ ସରଳୀକୃତ ହେଇ ପରିଣତ ହେଇଯିବେ। ହେଲା, କୋଉ କୋଉ ସବୁ ସରଳୀକୃତ ଖାଦ୍ୟରେ ପରିଣତ ହଉଛନ୍ତି, ଏଗୁଡାକ ମଧ୍ୟ ମନେ ରଖିଥିବ। ସର୍ଟ କ୍ୱେଶ୍ଚିନ୍ ମଧ୍ୟ ତମର ଆସିଥାଉଛି। ଦେନ୍ ଆଗକୁ ଯିବା। ଦେଖ, ବାସ୍ ଦେଖ ପିଲାମାନେ, ତାପରେ କଣ କଲା? ଏସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନଜାଇମ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ପରିଣତ ହୁଅନ୍ତି। ଏନଜାଇମ ଦ୍ୱାରା ଜଟିଳ ଖାଦ୍ୟର ହଜମ କ୍ରିୟା ସାରଣୀ, ଯୋଉଟା କି ଆମେ ଆଲୋଚନା କଲେ ଜଷ୍ଟ। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡାକ ହେଲା ଖାଦ୍ୟ ଗ୍ରହଣ ବା ଯାକୁ କଣ ଇନଜେସନ ବୋଲି କୁହାଯାଉଛି, ଇନଜେସନ ହେଲା, ଦେଖ ଦେଖା ଇନଜେସନ। ପାକ କ୍ରିୟା ବା ଯାକୁ ଡାଇଜେସନ ବୋଲି କୁହାଯାଉଛି, ଅବଶୋଷଣ ବା ଆବଜର୍ପସନ କୁହାଯାଉଛି, ଆତ୍ମୀକରଣ ବା ଏସିମିଲେସନ କୁହାଯାଉଛି, ମଳତ୍ୟାଗ ଏଜେସନ ବୋଲି କୁହାଯାଉଛି, ମଳତ୍ୟାଗ ବା ତାକୁ ଏଜେସନ ହେଲା। ଏସବୁ ପ୍ରକ୍ରିୟା ଗୁଡାକ ତା ସହିତ ଇନଭଲଭ ହେଇକି ରହୁଛି। କଣ କଣ ଆମେ ପଢିଲେ ନା ଖାଦ୍ୟ ଗ୍ରହଣ, ପାକ କ୍ରିୟା, ଅବଶୋଷଣ, ଆତ୍ମୀକରଣ, ମଳତ୍ୟାଗ ହେଲା। ତ ଏ ସବୁ ଯାକ ଡିଟେଲ୍ସ ଆମେ ଆସନ୍ତା ପିରିୟଡରେ ପଢିବା। କଣ କଣ ଅଛି ସବୁ ଡିଟେଲ୍ସ ଆମେ ପଢି ପଢି ଯିବା। ଠିକ ଅଛି? ଓକେ, ବୁଝା ପଡିଲା ସମସ୍ତଙ୍କୁ? କାହାର କଣ ଡାଉଟ ରହିଲା ପଚାରି ଦିଅ ପିଲେ। କାହାର କଣ ଡାଉଟ ରହିଲା ପଚାର, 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 ପଚାର। କାହାର କଣ ଡାଉଟ ରହିଲା ପଚାର। କିଛି ଡାଉଟ ନାହିଁ? ଡାଉଟ ତ ରହିବା କଥା। କିଛି ବି ଯଦି ଯୋଉ ପିଲା ଡିପଲି ବୁଝୁଥିବ ନା, ତା ମନକୁ କିଛି ନା କିଛି ପ୍ରଶ୍ନ ଜୁଟିବ। ଆଉ ତମେ ଖାଲିଟାକୁ ଶୁଣୁଥିବ, ହଁ ସାର୍ ତ ବିଜି ବିଜି ହଉଛନ୍ତି, ଦି ଫୋନଟା ଲଗେଇଦବା, ଦି ଇଆଡେ ଟିଭି ଲଗେଇ ଦେଖିବା। ନା ନାଇଁ, ଏମିତି କଲେ କିଛି ଫାଇଦା ନାହିଁ। ତାଠୁ ଭଲ ଶୋଇପଡ ଖରାବେଳେ, ଖରାବେଳେ ଶୋଇପଡ। ଓକେ, ମତେ ବି ବିଜାର ନାହିଁ, ତମକୁ ବି ବିଜାର ନାହିଁ। ଯଦି ପଢିବ ଭଲ ଭାବରେ ପଢିବ, କିଛି ଗୋଟେ ଜିନିଷ ବୁଝିବ, ସାର୍ଙ୍କୁ ପଚାରିବା କରିବା। କଣ ଲେଖିଲେ ରେ ସମସ୍ତେ? Shubham Mohanty, yes sir, yes sir, okay sir, okay. ଚାଟରେ ବି ପଚାରି ପାରିବ, ଚାଟରେ ବି ପଚାରି ପାରିବ। ଆଚ୍ଛା, ଯଦି କିଛି ଡାଉଟ ନାହିଁ ତ ବର୍ତ୍ତମାନ କ୍ଲାସକୁ ଶେଷ କରିଦବା। ଓକେ, କ୍ଲାସ ଆଜି ଭଲ ଲାଗିଲା କି? Yes or no? Class ଭଲ ଲାଗିଲା କି? Akash Gaud, yes sir, yes sir, okay sir. ମଝିରେ କିଏ ଗୋଟେ ସେଦିନ କହିଲା ନୋ ସାର୍, କୁଆଡେ ଗଲା ସେ ପିଲା? ଓକେ ଓକେ ଓକେ, ଭଲ ଲାଗିଲା। Okay, very good, very good. Okay, class ଶେଷ କରିବା ତାହେଲେ। କିଏ ନ୍ୟୁ ଷ୍ଟୁଡେଣ୍ଟ କିଏ କିଏ ନାଁଟା କହିଦିଅ। Soumya Ranjan, very good, very good Soumya Ranjan. Okay okay, next ଆମେ ଆସନ୍ତା କାଲି କ୍ଲାସ କରିବା, ଠିକ ଅଛି? ଯୋଉଠୁ ଆମେ ଛାଡ଼ିଲେ ତା ପରଠୁ ଡିସ୍କସ କରିବା। ଓକେ, ତମେ ଟିକେ ଗ୍ରୁପରେ ଟିକେ କଣ୍ଟାକ୍ଟ ରୁହ ପିଲାମାନେ, ହେଲା? ଗ୍ରୁପରେ କଣ୍ଟାକ୍ଟ ରହିଥାଅ, କାରଣ କଣ କଣ ମୁଁ ଅପଡେଟ କରୁଛି ଗ୍ରୁପରେ ସବୁ ମେସେଜ କରି, କାରଣ ମୋର ଯଦି କିଛି ଜରୁରୀ କାମ ପଡିଯାଏ ତାହେଲେ ହୁଏତ ଟିଚମିଣ୍ଟରେ କ୍ଲାସ ନ ହେଇପାରେ, ହେଲା? ଯଦି ମୋର କିଛି କାମ ରହିଯିବ ତାହେଲେ ଟିଚମିଣ୍ଟରେ କ୍ଲାସ ହବନି, ସେଦିନ ମୁଁ ମନା କରିଦେବି, ଗ୍ରୁପରେ ସେଟା ମେସେଜ କରିଦେବି, ହେଲା? ବୁଝିପାରୁଛ ତ? ଆଜି ମଧ୍ୟ, ଆଜି ଶୁଣ ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ କହିଦଉଛି। ମୁଁ ତମକୁ ୟୁଟ୍ୟୁବରେ କ୍ଲାସ କରି କହିଥିଲି 2ଟା PM ରେ, ଏ 2ଟା PM ରେ କ୍ଲାସ ହବନି ଆଜି, ମ୍ୟାଥମେଟିକ୍ସ କ୍ଲାସ ହବନି। ଦେନ୍ ଯୋଉ 7ଟା PM ରେ ମୁଁ ଯୋଉ ଟପ୍ 10 ଲିଷ୍ଟ କରିବାକୁ କହିଥିଲି, ତ ଏଇ ଜାଗାରେ ଆମେ ମ୍ୟାଥମେଟିକ୍ସ କ୍ଲାସ କରିବା। ଦେନ୍ ଟପ୍ 10 ଲିଷ୍ଟଟା ମୁଁ ଆସନ୍ତାକାଲି ମର୍ଣ୍ଣିଂରେ ଅପଲୋଡ କରିଦେବି। ବୁଝିଲା ସମସ୍ତଙ୍କୁ? ଠିକ ଅଛି, ଭିଡିଓ ଶେଷ କରିବା। Keep learning, keep growing. ଧନ୍ୟବାଦ। ଆରେ ସବୁ କ୍ଲାସ ଶେଷ ହେଲା ପରେ ସବୁ ପରସ୍ପର ପାଟିତୁଣ୍ଡ କରୁଛ, ତୁରନ୍ତ ସବୁ ଗ୍ରୁପରୁ ଲିଭ୍ ହୁଅ ସମସ୍ତେ। ବର୍ତ୍ତମାନ ଯାହା କ୍ଲାସ ସରିଲା ପରେ ସମସ୍ତେ ମୋବାଇଲ ବନ୍ଦ କରିଦିଅ। କ୍ଲାସ ଚାଲିଥିଲେ ମୋବାଇଲରେ ତମେ ଯାହା ବି କିଛି ପଢାହଉଛି ଶୁଣିବ, କ୍ଲାସ ସରିଲେ ସିଧା ମୋବାଇଲ ବନ୍ଦ କର, ଅନ୍ୟ ଜିନିଷ ପଢାପଢି କର, ହେଲା? ଠିକ ଅଛି, ଚલો।